Good morning to all of you. Hello everyone. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ ପାଇଁ ଭଲସେ ପ୍ରିପେୟାର କରୁଥିବେ। I am back to Rayagada. ମୁଁ ରାୟଗଡ଼ା ଆସିଯାଇଛି। ଏବେଠୁ କ୍ଲାସେସ୍ ସ୍ମୁଥଲି ରନ୍ ହେବ। ଓକେ, ଆଜି ସନ୍ଧ୍ୟାଠୁ ଆମେ ଷ୍ଟାର୍ଟ କରିବା live class of highway and railway. ଆପଣମାନେ ସମସ୍ତେ ଆସିବେ, ଜଏନ୍ କରିବେ। ଲାଇଭ୍ କ୍ଲାସ୍ ସେଡ୍ୟୁଲ ଏବେଠୁ ଲଗେଇଦେବି ମୁଁ। ଓକେ, ତ ଦେଖନ୍ତୁ, ଏଇ AEE junior engineer and AE ପାଇଁ ରିକ୍ରୁଟମେଣ୍ଟ ଅଛି। ଓକେ, ଗୋଟେ ଗୁଡ୍ ନ୍ୟୁଜ୍ଟା, ଭଲ ଖବରଟା। Government of Odisha, Office of the Engineer in Chief, Rural Water Supply and Sanitation, RWSS ଯାକୁ ଆମେ କହୁ, ଓଡ଼ିଶା, ଭୁବନେଶ୍ୱର। ତ ଦେଖନ୍ତୁ, ଟୁ କାହାକୁ? The Commissioner cum Secretary to Government, PR and Drinking Water Department, Odisha, Bhubaneswar. ସବଜେକ୍ଟଟା କ'ଣ? What is the subject? What is the subject here? Filling up of vacant post in the rank of AEE and AE and JE under RWSS, ବୁଝାଗଲା, wing for supervision and monitoring of different project, ଯୋଉ ପ୍ରୋଜେକ୍ଟ ଗୁଡାକ ଚାଲୁଛି all over the state of Odisha. Vacancy କେତେ କଣ ଅଛି ସେଟା ଦେଖିବା। ଦେଖନ୍ତୁ, AEE ପାଇଁ ସାଙ୍କସନ ଥିଲା 148, ଯାହାର ଅଛନ୍ତି ଅଲରେଡି ୱାର୍କିଂ 82, ଭ୍ୟାକେନ୍ସି 66। ତାପରେ ନୂଆ କ୍ରିଏଟ ହେଇଛି 80, ଯାହାର ଗୋଟେ ବି ରିକ୍ରୁଟମେଣ୍ଟ ହେଇନି, 80 ଖାଲି ଅଛି। ତାପରେ ଦେଖନ୍ତୁ, ଏଇ ଆଉ ଜେଇ ଲେବୁଲରେ ଦେଖିବା ଯଦି, 742 sanction, 570 already working, vacant ଅଛି 172। ଜେଇ ର ଯୋଉ ନୂଆ କ୍ରିଏଟ ହେଇଥିଲା 314, ଆଇରେ ଜିରୋ ସିଲେକ୍ସନ ଏବେ ଯାଏ ହେଇଛି, 314 ଖାଲି ଅଛି। ଟୋଟାଲ ଜେଇ ରେ, ଏଇ ଜେଇ ରେ 486, ମାନେ ଟୋଟାଲ ଦେଖିବେ ଯଦି 632 ଭ୍ୟାକେନ୍ସି। ଏଠି ଭ୍ୟାକେନ୍ସି ଚାର୍ଟ ଆପଣ ଦେଖିପାରିବେ, ଟୋଟାଲ 632 ଭ୍ୟାକେନ୍ସି। ଏବେ ଦେଖନ୍ତୁ, ଇଏ ଯୋଉ AEE ବାଲା ଅଛି, AEE 146, ଏଇଟା ହେଇପାରେ ଆଙ୍କେ ଯେମିତି ଏବେ PR ର ଏକ୍ସାମିନେସନ ହେଇଥିଲା ନା ପଞ୍ଚାୟତି ରାଜର, ଓକେ, ପଞ୍ଚାୟତି ରାଜର ଏକ୍ସାମିନେସନ ହେଇଥିଲା AEE PR, ସେମିତି ସେପାରେଟଲି ହେଇପାରେ, ସେପାରେଟ ଏକ୍ସାମିନେସନ। ଠିକ ଅଛି। ଆଉ ଇଏ ଯୋଉ ଅଛି କୋଉଟା? ଜେଇ ର, ଠିକ ଅଛି, ଜେଇ ର 110% ଆମର OSSC ଥ୍ରୁରୁ ଆସିବ ଆର ନୋଟିଫିକେସନ। ତ ମୋଷ୍ଟ ପ୍ରୋବାବଲି ଯୋଉ OSSC 2025 ଅଛି, ଆଇରେ ଇଏ ରିକ୍ରୁଟମେଣ୍ଟଟା ଆମେ ଦେଖିପାରିବା ଯେ ଟିକେ ବୁଝାବୁଝି କରିବାକୁ ପଡିବ, ଅଫିସ ଟିକେ ଧାଇବାକୁ ପଡିବ, ଯିବାକୁ ପଡିବ, ତାହେଲେ ଯାଇକରି ଯୋଉ 2025 ବାଲା ଯୋଉ ରିକ୍ରୁଟମେଣ୍ଟ, ଆସନ୍ତା ରିକ୍ରୁଟମେଣ୍ଟ ଅଛି, ତାହିଁରେ ଆମେ ଇଏ ଜେଇ ପୋଷ୍ଟ ଗୁଡାକ ଦେଖିପାରିବା। ତ ବହୁତ ଗୁଡାକ ଜେଇ ପୋଷ୍ଟ ଅଛି ଗୁରୁ, 486। ଓକେ, ଏବେ ଦେଖନ୍ତୁ, ଇଏ ଯୋଉ ପୋଷ୍ଟ ଗୁଡାକ ଅଛି, ଇଏ HNUD department, Panchayati Raj department, ଇଏ ସବୁ ଡିପାର୍ଟମେଣ୍ଟ ମିଶିକରି ଇଏ ପୋଷ୍ଟଟା ଦେବେ। ଆ ବିଷୟରେ ଏଠି କ୍ଲିୟର କଟ୍ ଲେଖା ହେଇଛି ଏ ପାରାଗ୍ରାଫରେ। ଦେଖନ୍ତୁ, it is submitted that appointment and posting of such AEE and AJ against the vacant post are badly required, ମାନେ ବହୁତ urgent ଅଛି ତାଙ୍କୁ, for proper and fluent monitoring and achievement of target in completing and commissioning all the ongoing mega PW projects and other ongoing work, as well as maintenance of all HP tube wells, as well as smooth functioning of RWSS organization. ମାନେ ଏତେ ରିକ୍ରୁଟ, ଏତେ ଭ୍ୟାକେଣ୍ଟ ପୋଷ୍ଟ ଗୁଡାକ ଅଛି, ଆଙ୍କେ ଫିଲ୍ କରୁନାହାନ୍ତି। ଓକେ, ଏବେ ଯାଏ କଣ ପାଇଁ ଏକ୍ସାମ ଇଏ ଭ୍ୟାକେନ୍ସି ଦେଇନାହାନ୍ତି ଜଣା ନାହିଁ। ଆମର କଣ କହିବି, କିଛି ପଲିଟିକାଲ କମେଣ୍ଟ ତ କରିବିନି। ଜୟ ଜଗନ୍ନାଥ। In the view of the above, it is requested that the government in PR and Drinking Water Department may kindly consider, ଯୋଉ ଷ୍ଟେଟ ରେ ମାନେ କଣ କହିବି, ବିଜେପି ଆସି ଯାଉଛି ବା ଭଲ ଭଲ ପଲିଟିକାଲ କମେଣ୍ଟ ମୁଁ କରୁନି, ବଟ୍ ସେ ଷ୍ଟେଟରେ ରିକ୍ରୁଟମେଣ୍ଟ ଟିକେ ନନ୍ ସ୍ମୁଥେନ୍ ହେଇଯାଉଛି। ନନ୍ ସ୍ମୁଥେନ୍ ମାନେ ଟିକେ ଲେଟ୍ ହୁଏ, ଅପ୍ ଡାଉନ୍ସ ହୁଏ। ଓକେ, ବହୁତ ଗୁଡାକ ଏକ୍ସାମ୍ପଲ ଆପଣ ଦେଖିପାରିବେ। ଆସୁଛି, ବଡ ବଡ ଭ୍ୟାକେନ୍ସି ଆସୁଛି, ବଟ୍ ବହୁତ ଡିଲେ କରି ଆସୁଛି। Department may kindly consider and move the matter to the HNUD department for appointment. କିଏ appoint କରିବ? HNUD department for appointment and posting of AEE and AJ as expedites. ମାନେ HNUD through ରୁ ଇଏ vacancy ଆପଣ ଆମେ ଦେଖିପାରିବା, as possible to the achieve the target in completing and commissioning the ongoing mega project. ଠିକ ଅଛି, ମାନେ HNUD through ରୁ ଇଏ 486 vacancy ମୁଁ କହୁଥିଲି ବି। ଓକେ, ପାଖାପାଖି HNUD department ରେ 300 କେତେ ଭ୍ୟାକେନ୍ସି ଆସିବାର ଅଛି, ବଟ୍ ଏବେ ଜଣା ପଡିଲା ପାଖାପାଖି 486 vacancy through HNUD JE ପାଇଁ ଆସିଯିବ। ଏଇଟା ଆସିଯିବ, ନ ଆସିଲେ ବି ଆମେ ଚେଷ୍ଟା କରିବା କି ଆସୁ। ଠିକ ଅଛି। ଆଉ AEE ର ତାଙ୍କେ କଣ କରିବେ? ସେପାରେଟ ଏକ୍ସାମିନେସନ ନେବେ ବୋଧେ। କଣ ପାଇଁ ବୋଲେ, ଏବେ ଦେଖନ୍ତୁ, WRD ଯୋଉ ଥିଲା ସେଟା ଗେଟ୍ ବେସିସ୍ ଇଏ ସବୁ କରିଦେଇଥିଲା। ତ ଦେଖିବାକୁ ପଡିବ, ସେଟା ବୁଝିବାକୁ ପଡିବ କଣ ହଉଛି କଣ ନାହିଁ। ବଟ୍ ଜେଇ ତ ଫିକ୍ସ, ଆମର ଆଇରେ ତ କ୍ଲିନ କଟ୍ ଅଛି, ଲାଇନ କ୍ଲିୟର। ଓକେ, ତ ଇଏ ରିକ୍ରୁଟମେଣ୍ଟ ଯୋଉ ଜେଇ ପାଇଁ ଅଛି, ଏଇ ଆଉ ଜେଇ ପାଇଁ, ଏଇ ତ ନାହିଁ, ବେସିକଲି ଧରନ୍ତୁ ଜେଇ ଲେବୁଲରେ ହିଁ ଆସିବ, ତାଙ୍କୁ ପ୍ରମୋଟ କରି ଏଇ କରାଯିବ। ତ ଜେଇ ଲେବୁଲରେ ଯୋଉ ପୋଷ୍ଟ ଗୁଡାକ ଆସିବ HNUD ଥ୍ରୁରୁ ଆସିବାର ଅଛି। ତ this is the thing.
ତ ସିଲେବସ୍, ପ୍ୟାଟର୍ନ, ଏକ୍ସାମ ପ୍ୟାଟର୍ନ ସବୁ ଜିନିଷ ଆପଣଙ୍କୁ ଜଣା, ସେ ସବୁ କିଛି ନାହିଁ। ଯୋଉ ଏକ୍ସାମ ଦଉଛନ୍ତି ସେ ଏକ୍ସାମ ଥ୍ରୁରୁ ହିଁ ଏକ୍ସାମିନେସନଟା ହେବାର ଅଛି। ସୋ ଯଦି ପ୍ରିପେୟାର କରୁଛନ୍ତି ଭାଇ ଭଉଣୀ ମାନେ, ପ୍ରିପେୟାର କରନ୍ତୁ। ଆସନ୍ତା ଟାଇମରେ ବହୁତ ଗୁଡ଼ାକ ଏକ୍ସାମିନେସନ ହେବାର ଅଛି, ଆଉ କିଏ ବି ଖାଲି ବସିବେନି ଘରେ। ଓକେ, ଆରାମରେ ସିଲେକ୍ସନ ହେଇଯିବ, କୋଉ ନା କୋଉ ଡିପାର୍ଟମେଣ୍ଟରେ ଯାଇକରି ଆପଣ ପଶିବେ ହିଁ ପଶିବେ। This is 100%. Okay, ଘରେ ବସନ୍ତୁ ନାହିଁ, ଆରାମରେ ଭଲସେ ପାଠ ପଢ଼ନ୍ତୁ। ସିଭିଲ ଇଞ୍ଜିନିୟରିଂ ରେ ମାଷ୍ଟର କରିବାର ଅଛି, ମାନେ ମାଷ୍ଟର ମାନେ ଭଲସେ ପଢିବାର ଅଛି, ସୋ that competitive exams ଗୁଡାକ କ୍ରାକ୍ କରିପାରିବା। ତ କନସେପ୍ଟ ଡିକୋଡର ଟେକ୍ନିକାଲ ଚ୍ୟାନେଲକୁ ଫଲୋ କରନ୍ତୁ। ଏଠି ଲାଇଭ୍ କ୍ଲାସେସ୍ ଗୁଡାକ ହୁଏ ଭାଇ ଭଉଣୀ ମାନେ, ପୁରା ଡିଟେଲରେ ସବୁ A to Z ସବଜେକ୍ଟର ୱିଥ୍ MCQ sessions ଗୁଡାକ। କନସେପ୍ଟ ଡିକୋଡର ଆଣ୍ଡ୍ରଏଡ ଆପ୍ଲିକେସନ ବି ଡାଉନଲୋଡ କରିପାରିବେ, ଆଉ ସେଇଠି ଅଲରେଡି ମୁଁ କ୍ଲାସେସ୍ ବନେଇ କରି ରଖିଛି। ଯଦି ଜଏନ୍ କରିବାର ଇଚ୍ଛା ରଖୁଛନ୍ତି, ଦେନ୍ ଜଏନ୍ କରିପାରିବେ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଟେକ୍ କେୟାର।